ଅଲିମ୍ପିକ୍ସ ପୁରୁଷ ହକି ସେମିଫାଇନାଲରେ ଭାରତ କ୍ୱାର୍ଟରରେ ଗ୍ରେଟ୍ ବ୍ରିଟେନକୁ ହରାଇ ସେମିକୁ ଉନ୍ନୀତ। ନିର୍ଦ୍ଧାରିତ ସମୟରେ 1-1ରେ ମ୍ୟାଚ୍ ଡ୍ର, ସୁଟ୍ଆଉଟ୍ରେ 4-2ରେ ପରାଜିତ ହେଲା ବ୍ରିଟିଶ ଟିମ୍। ପଦକ ଆଶା ଉଜ୍ଜୀବିତ କଲା ଟିମ୍ ଇଣ୍ଡିଆ। କେରଳ ୱାୟନାଡ ଟ୍ରାଜେଡି 6 ଦିନ ପରେ ବି ସରୁନି ମାଟି ତଳୁ ମଣିଷ ଖୋଜା। ଦୁର୍ଗମ ଅଞ୍ଚଳରେ ବାୟୁସେନା ପକ୍ଷରୁ ଚାଲିଛି ଏୟାରଲିଫ୍ଟିଂ। ଏପଟେ ଉଦ୍ଧାରକାରୀ ଟିମ୍କୁ ସହଯୋଗ କରିବାକୁ ଓଡ଼ିଶାରୁ ୱାୟନାଡ ଗଲା ସନ୍ଧାନୀ କୁକୁର ଷ୍ଟପ୍। ୱାୟନାଡ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖୁଛି ଓଟିଭି। ଭୂସ୍ଖଳନ ଉତ୍ପତ୍ତି ସ୍ଥଳରେ ବିପର୍ଯ୍ୟୟର ଭୟଙ୍କର ଚିତ୍ର ଓଟିଭି କ୍ୟାମେରାରେ କଏଦ। ଉଦ୍ଧାରକାରୀ ଟିମ୍ ଦେଖାଇଲେ ଡାକ୍ତର ଫ୍ୟାମିଲି ରହୁଥିବା ରିସର୍ଟ ଥିବା ସ୍ଥାନ। ଏଯାଏ ନିଖୋଜ ଓଡ଼ିଆ ଡାକ୍ତର ସ୍ୱାଧୀନଙ୍କର ମିଳୁନି ପତ୍ତା। ମଧ୍ୟପ୍ରଦେଶରେ ହରଦୋଲ ମନ୍ଦିରର କାନ୍ଥ ଭୁଶୁଡ଼ି 9 ଶିଶୁଙ୍କ ମୃତ୍ୟୁ। ସାଗର ଜିଲ୍ଲାର ଶାହପୁରସ୍ଥିତ ହରଦୋଲ ମନ୍ଦିରରେ ଅଘଟଣ। ଶ୍ରାବଣ ମାସ ପାଇଁ ମନ୍ଦିରରେ ଥିଲା ଶ୍ରଦ୍ଧାଳୁଙ୍କର ଭିଡ଼। ଭଗ୍ନାବଶେଷ ତଳେ ଆଉ କିଛି ଚାପି ହୋଇ ରହିଥିବା ଆଶଙ୍କା। ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ବେଳେ ଜଳିଗଲା ଏକ୍ସପ୍ରେସ୍ ଟ୍ରେନ୍। କୋରବା ବିଶାଖାପାଟଣା ଏକ୍ସପ୍ରେସର 3ଟି ଏସି କୋଚ୍ରେ ନିଆଁ। ବିଶାଖାପାଟଣା ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଅଘଟଣ। ଯାତ୍ରୀଙ୍କର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା। ନିଆଁ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବ୍ରାହ୍ମଣୀ। ରାଉରକେଲା ସହରର ତଳିଆ ଅଞ୍ଚଳରେ ପଶିଲା ବଢ଼ି ପାଣି। ବାଲୁଘାଟ ଅଞ୍ଚଳର ଅନେକ ଘରେ ପଶିଲା ବନ୍ୟା ଜଳ। ମନ୍ଦିରା ଡ୍ୟାମ୍ ଖୋଲିଲା ସମସ୍ତ 11 ଗେଟ୍। ବଢୁଛି ଶଙ୍ଖ ଆଉ କୋଏଲ ନଦୀ। ରାଜ୍ୟରେ ନାହିଁ କୌଣସି ବନ୍ୟା ସ୍ଥିତି। ବିପଦ ସଂକେତ ତଳେ ରହିଛି ସବୁ ନଦୀର ଜଳସ୍ତର। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ହୀରାକୁଦରୁ 14ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଆଉ ଖୋଲିବ 4ଟି। ତେଣେ ଜଳ ପରିଚାଳନା ନେଇ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା।